ଆଇପିଏଲ୍ରେ ସମସ୍ତେ ବିଜି, ସେପଟେ କାଉଣ୍ଟି କ୍ରିକେଟରେ କମାଲ କରୁଛନ୍ତି ପୂଜାରା। ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସକୁ ଚେତେଶ୍ୱର ପୂଜାରା ଦେଲେ ଡବଲ ଭେଟି। ଲଗାତାର ସେଞ୍ଚୁରୀ ମାରିଲେ ଟିମ୍ ଇଣ୍ଡିଆର ସିନିୟର ବ୍ୟାଟ୍ସମ୍ୟାନ୍ ପୂଜାରା। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଆଉ ଅଳ୍ପ ଦିନ ବାକି ଅଛି। ଇତିମଧ୍ୟରେ ଦୁଇ ଟିମ୍ ଇଣ୍ଡିଆ, ଅଷ୍ଟ୍ରେଲିଆ ଯଥାକ୍ରମେ ନିଜ ନିଜ ଟିମ୍ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଘୋଷଣା କରିଛନ୍ତି। ଠିକ୍ ଏହି ସମୟରେ ଟିମ୍ ଇଣ୍ଡିଆର ସିନିୟର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଫ୍ୟାନ୍ସମାନଙ୍କୁ ଖୁସି ଖବର ଦେଇଛନ୍ତି। ସେ ଲଗାତାର ତିନୋଟି ମ୍ୟାଚ୍ରେ ଦୁଇଟି ସେଞ୍ଚୁରୀ ମାରି ଫ୍ୟାନ୍ସଙ୍କ ମନ ଖୁସି କରିଛନ୍ତି। ଆଇପିଏଲ୍ ଅକ୍ସନରେ କୌଣସି ଟିମ୍ ପୂଜାରାଙ୍କୁ କିଣିନଥିଲା। ପୂଜାରା ବର୍ତ୍ତମାନ ଇଂଲଣ୍ଡରେ ଚାଲୁଥିବା କାଉଣ୍ଟି କ୍ରିକେଟ ଖେଳୁଛନ୍ତି। ପୂଜାରା କାଉଣ୍ଟି କ୍ରିକେଟରେ ଟିମ୍ ସସେକ୍ସ ପାଇଁ ଖେଳୁଛନ୍ତି। ପୂଜାରା 2023 ସିଜନ୍ ପାଇଁ ସସେକ୍ସ ଟିମ୍ର ମଧ୍ୟ କ୍ୟାପ୍ଟେନ୍ ଅଛନ୍ତି। ପୂଜାରା ଲଗାତାର କାଉଣ୍ଟି ମ୍ୟାଚ୍ରେ ଦୁଇଟି ସେଞ୍ଚୁରୀ ଲଗାଇଛନ୍ତି। ଏବେ ପୂଜାରାଙ୍କ ଟିମ୍ ସସେକ୍ସ ଗୋଟେ ମ୍ୟାଚ୍ରେ ବିଜି ଅଛି। ସେହି ମ୍ୟାଚ୍ରେ ଚେତେଶ୍ୱର ପୂଜାରା 238 ବଲ୍ରେ 151 ରନ୍ର ପାରି ଖେଳିଛନ୍ତି। ସେଥିରେ ଦୁଇଟି ଛକା ଓ 20ଟି ଫାବୁଲସ୍ ବାଉଣ୍ଡ୍ରିଜ୍ ମଧ୍ୟ ଥିଲା। ସସେକ୍ସ ଟିମ୍ 455 ରନ୍ କରି ପାରିକୁ ଡିକ୍ଲେୟାର କରିଛି। ପୂଜାରା ମଧ୍ୟ ଟିମ୍ ସସେକ୍ସର ଏହି ସିଜନରେ ପ୍ରଥମ ମ୍ୟାଚ୍ରେ ସେଞ୍ଚୁରୀ ଲଗାଇଥିଲେ। ସେ ମ୍ୟାଚ୍ରେ ଇଣ୍ଡିଆ ଟେଷ୍ଟ କ୍ରିକେଟର ପୁଜି 115 ରନ୍ ପାରି ଖେଳିଥିଲେ। ସେଠି ମଧ୍ୟ 70.55 ଷ୍ଟ୍ରାଇକ୍ ରେଟ୍ରେ ଗୋଟେ ଛକା ଓ 13ଟି ଚୌକା ଲଗାଇଥିଲେ। ଏହି ମ୍ୟାଚ୍ଟି ଟିମ୍ ସସେକ୍ସ ଦୁଇଟି ୱିକେଟ୍ରେ ଜିତିଥିଲା। ଚେତେଶ୍ୱର ପୂଜାରା 2022ରେ କାଉଣ୍ଟି ସିଜନରେ ମଧ୍ୟ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ଖେଳିଥିଲେ। ସେହି ସିଜନରେ ପାଞ୍ଚଟି ହଣ୍ଡ୍ରେଡ ସହିତ 1094 ରନ୍ କରିଥିଲେ। WTC final team India, team Australia ମଧ୍ୟରେ ଇଂଲଣ୍ଡରେ ଖେଳାଯିବ। ଇଂଲଣ୍ଡ ପିଚ୍ରେ ଏହି ଦୁଇଟି ସେଞ୍ଚୁରୀ ଡବ୍ଲ୍ୟୁଟିସି ଫାଇନାଲରେ ପୂଜାରାଙ୍କୁ କନଫିଡେନ୍ସ ଦେବ। ଦେଖିବାର କଥା, ପୂଜାରା ଏହି ଫର୍ମକୁ ଡବ୍ଲ୍ୟୁଟିସି ଫାଇନାଲରେ କି ଫାଇଦା ଉଠାଉଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।